ବଙ୍ଗୋପସାଗରରେ ଆସୁଛି ବଡ଼ ବାତ୍ୟା। 25 ସୁଦ୍ଧା ବାତ୍ୟା ଏବଂ 26 ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ବାତ୍ୟା 26 ତାରିଖ ସୁଦ୍ଧା ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ସମୁଦ୍ର ମଧ୍ୟରେ ପହଞ୍ଚିବାର ସମ୍ଭାବନା ରହିଛି। ତେବେ ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ। 23, 24 ଓ 25 ତାରିଖରେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 25ରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ଆଜି ସରିଛି ପ୍ରଚାର। ଶେଷ ଦିନରେ ଜୋରଦାର ପ୍ରଚାର କରିଛନ୍ତି ତିନି ପ୍ରମୁଖ ଦଳ। ତୃତୀୟ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, କେନ୍ଦୁଝର ଏବଂ ସମ୍ବଲପୁର କ୍ଷେତ୍ର ଓ ଏହା ଅଧୀନରେ ଥିବା 42 ଆସନ ପାଇଁ ମତଦାନ ହେବ। ଏହି ପର୍ଯ୍ୟାୟରେ ପ୍ରାୟ ସବୁ ସିଟ୍ରେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ବାଣପୁରରେ ଗର୍ଜିଲେ ଯୋଗୀ ଆଦିତ୍ୟନାଥ। ନିର୍ବାଚନ ପ୍ରଚାରରେ ଆସିଥିବା ବେଳେ ଏଥର ଲ୍ୟାଣ୍ଡ ଓ ସ୍ୟାଣ୍ଡ ମାଫିଆ ସବୁ ସଫା ହେବେ ବୋଲି ସେ କହିଛନ୍ତି। ଏହା ହେଉଛି ମୋଦିଙ୍କ ଭାରତ, ଯିଏ ବଦମାସି କରିବ ତାକୁ ସାବାଡ଼ କରାଯିବ ବୋଲି କହିଛନ୍ତି ଯୋଗୀ। ବିଜେପିରେ ଯୋଗଦେଲେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର। ଖୋର୍ଦ୍ଧା ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ପାଇଁ ରାଲି ଚାଲିଥିବା ସମୟରେ ମିଶିଗଲେ। ରାଲିରେ ଅପରାଜିତା ଷଡ଼ଙ୍ଗୀ ଓ ପ୍ରଶାନ୍ତ ଜଗଦେବଙ୍କ ସହ ସାମିଲ ହେଲେ। ନ୍ୟାୟ ନ ମିଳିବାରୁ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଲେ ନିଖୋଜ ପିହୁର ମା ଓ ତାଙ୍କ ପରିବାର। ଏନେଇ ସେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଧୁସୂଦନପୁର ଘର ସାମ୍ନାରେ ବ୍ୟାନର ଲଗାଇଛନ୍ତି। ପିହୁ ଅପହରଣ ଘଟଣାକୁ 4.5 ବର୍ଷ ବିତି ଯାଇଥିଲେ ବି ସରକାର ପିହୁକୁ ଖୋଜିବାରେ କୌଣସି ପ୍ରକାର ସହଯୋଗ କରିନଥିବା ପିହୁଙ୍କ ମା ଅଭିଯୋଗ କରିଛନ୍ତି। ସେଥିପାଇଁ ସେ ଓ ତାଙ୍କ ପରିବାର ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତୀୟ ବାୟୁସେନାକୁ ବଡ଼ ସଫଳତା। ନାଇଟ୍ ଭିଜନ ଗଗଲ ସହାୟତାରେ ରାତ୍ରି ସମୟରେ ଇଷ୍ଟର୍ଣ୍ଣ ସେକ୍ଟରରେ ସଫଳ ଭାବେ ଅବତରଣ କଲା ଭାରତୀୟ ବାୟୁସେନାର C-130J ବିମାନ। ଏହା ଆଗକୁ ଭାରତକୁ ବାହ୍ୟ ଶତ୍ରୁ ଆକ୍ରମଣର ମୁକାବିଲା ପାଇଁ ସହାୟକ ହେବ ବୋଲି ବାୟୁସେନା ପକ୍ଷରୁ କୁହାଯାଇଛି। ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ସୁନ୍ଦରଗଡ଼ ବରସୁଆଙ୍କୁ ଲୁହାପଥର ଲୋଡ କରିବାକୁ ଆସିଥିବା ବେଳେ ଏଭଳି ଅଘଟଣ ଘଟିଛି। ଏଥିରେ ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ଟ୍ରେନ୍ର ବଗିଗୁଡ଼ିକୁ ଟ୍ରାକରୁ ବାହାର କରିବା ପରେ ସେହି ଲାଇନରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା। ନିର୍ମାଣ ଚାଲିଛି ମହାପ୍ରଭୁଙ୍କ ରଥ କାର୍ଯ୍ୟ। ଗତକାଲି ନୃସିଂହ ଚତୁର୍ଦ୍ଦଶୀରେ ରଥ ନିର୍ମାଣ ପରମ୍ପରାର କୋଣଗୁଜ ଅନୁକୂଳ ହୋଇଥିଲା। ଆଉ ଆଜି ରୂପକାର ସେବକମାନେ ଧଉରା ଓ ଅସନ କାଠରେ ଗୁଜ ନିର୍ମାଣର ଶୁଭାରମ୍ଭ କରିଛନ୍ତି।